ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କହିବା କି ଆପଣଙ୍କ ପାଇଁ ବର୍ତ୍ତମାନ ସମୟରେ ଶନିଙ୍କର ସ୍ଥିତି କିପରି ରହିବ। ତ 24 ଆଉ 25 ବର୍ଷରେ ଆପଣଙ୍କର ଶନିଙ୍କ ସାଢ଼େ ସାତିର ପ୍ରଭାବ କିପରି ରହିବ, ଏ ଶନି ସାଢ଼େ ସାତି ପ୍ରଭାବ ଆପଣଙ୍କ ଜୀବନରେ କେବେ ସରିବ, ଆଉ ଆପଣଙ୍କୁ ଗୋଟେ ଭଲ ସୂତ୍ର ବିଷୟରେ କହିବା ଯାହାକୁ ଆପଣ ପାଳନ କରିକି ଜାଣିପାରିବେ କି ଶନିଙ୍କ ସାଢ଼େ ସାତିରେ ପ୍ରଭାବ ଆପଣଙ୍କ ପାଇଁ ଶୁଭ ରହିବ କି ଅଶୁଭ ରହିବ। ବର୍ତ୍ତମାନ ସ୍ଥିତିରେ ଆପଣଙ୍କ ଜୀବନରେ ଯାହା ବି ଘଟଣା, ପରିସ୍ଥିତି, ସମସ୍ୟା ବନି ରହିଛି କି ଆପଣଙ୍କର ସେସବୁରେ କ'ଣ ଲାଗିକି ରହିବ, କିଛି ପରିବର୍ତ୍ତନ ହେବାର ସମ୍ଭାବନା ବନୁଛି ବିଶେଷ ରୂପରେ। ତ ସେଥିପାଇଁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ପୁରା ସିମ୍ପଲ୍ ୱେରେ ଆମେ ଆପଣମାନଙ୍କୁ ଏଠି କହିବୁ କି 2025 ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କ'ଣ ଘଟଣା ଘଟିବ। ଯେବେ ଶନିଙ୍କ ସାଢ଼େ ସାତି ବିଷୟରେ ବା ଅଢ଼େଇଆ ବିଷୟରେ କହିଥାଏ, ତ ଶନିଙ୍କ ନାଁ ଆସିବା ଦ୍ୱାରା ବହୁତ ବ୍ୟକ୍ତିଙ୍କ ବିଷୟରେ ଡର ଆସିଥାଏ କି ଶନିଙ୍କ ସାଢ଼େ ସାତି ବା ଅଢ଼େଇଆ ଚାଲିଛି, ତ ସ୍ଥିତି ଆପଣଙ୍କ ପାଇଁ ନକାରାତ୍ମକ ହେବ। ଶନିଦେବଙ୍କର ଅଢ଼େଇ ବା ସାଢ଼େ ସାତି ଦ୍ୱାରା ବ୍ୟକ୍ତି ଦ୍ୱାରା କରାଯାଇଥିବା ତାର କର୍ମର ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇଥାଏ, ଚାହେ ତାହା ଅଶୁଭ ହେଉ କିମ୍ବା ଶୁଭ। ଯଦି ବିଶେଷ ଭାବରେ କହିବା କି ବ୍ୟକ୍ତି ଜୀବନରେ ଶନିଙ୍କ ସାଢ଼େ ସାତି ଅର୍ଥାତ୍ ଅଢ଼େଇର ପ୍ରଭାବ କିପରି ରହିଥାଏ କି ଜାଣିବା ଆପଣଙ୍କ ପାଇଁ ଅଢ଼େଇଆ ଚାଲିଛି କି ସାଢ଼େ ସାତି, ତ ଏ ସାଢ଼େ ସାତିର ପ୍ରଭାବ ଆପଣଙ୍କ ଜୀବନରେ ଚାଲୁଛି। ତ ବିଶେଷ ଭାବରେ ଯଦି କହିବା ଆପଣଙ୍କ ପାଇଁ ଶନିଦେବ ବର୍ତ୍ତମାନ ସମୟରେ ଆପଣଙ୍କ ଲଗ୍ନରେ ଚାଲୁଛନ୍ତି, ତ ଶନିଦେବଙ୍କର ଦ୍ୱିତୀୟ ସାଢ଼େ ସାତିର ଦ୍ୱିତୀୟ ଫେଜ୍ ବା ଚରଣ ଆପଣଙ୍କ ଲାଇଫ୍ ବର୍ତ୍ତମାନ ସୁଦ୍ଧା ଚାଲୁଛି। ତା ସହିତ ଶନିଙ୍କର ଯେଉଁ ସାଢ଼େ ସାତି ରହିଛି କଷ୍ଟକାରୀ ମଧ୍ୟ ରହିଥାଏ। ତା ସହିତ ଯଦି କହିବା ବହୁତ କିଛି ଆପଣଙ୍କ ଜୀବନରେ ପରିବର୍ତ୍ତନ ମଧ୍ୟ ଏହା ନେଇକି ଆସିଥାଏ, ତ ଏ କଥାର କ୍ଲିଅର ହୋଇଯାଆନ୍ତୁ। ତା ସହିତ କହିବା କି ଆପଣଙ୍କ ଲାଇଫରେ 2024ରୁ ନେଇ 2025 ଅର୍ଥାତ୍ 29 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଶନିଙ୍କର ଦ୍ୱିତୀୟ ଫେଜ୍ ଆସିବ, କ'ଣ ପରିବର୍ତ୍ତନ ନେଇକି ଆସିବ। ତ ଶନିଦେବ ଆପଣଙ୍କର ସ୍ୱାମୀ ବନନ୍ତି, ତ ବିଶେଷ ରୂପରେ ଆପଣଙ୍କର ଲଗ୍ନରେ ରହିବେ, ତ ବାଣୀରେ ପରିବର୍ତ୍ତନ ଆପଣଙ୍କୁ ଅବଶ୍ୟ ଦେଖିବାକୁ ମିଳିବ। ଆଗକୁ ଆସୁଥିବା ଟାଇମ୍ରେ ଆପଣଙ୍କର ସ୍ୱାସ୍ଥ୍ୟରେ ବଡ଼ ଚେଞ୍ଜେସ୍ ଦେଖିବାକୁ ମିଳିବ। ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଆପଣଙ୍କର ସମାପ୍ତ ହୋଇଯିବ। ସ୍ୱାସ୍ଥ୍ୟ ଉପରେ ଲଗାତାର ଯଦି ଆପଣ ଖର୍ଚ୍ଚ କରିବେ, ତ ସେ ଖର୍ଚ୍ଚରେ କମି ଆପଣଙ୍କୁ ଅବଶ୍ୟ ଦେଖିବାକୁ ମିଳିଥାଏ। ତ ଶନିଦେବ 2024ରେ ନିଜର ରାଶି ପରିବର୍ତ୍ତନ କରୁନାହାନ୍ତି କି ଏମିତି ସ୍ଥିତିରେ ଦେଖାଯାଏ କି ଆପଣଙ୍କ ପାଇଁ 2024ରୁ ମାର୍ଚ୍ଚ 2025 ପର୍ଯ୍ୟନ୍ତ ବ୍ୟକ୍ତିଗତ ସ୍ଥିତି ପାଇଁ ସମୟ ଭଲ ରହିବ। ତା ସହିତ ଆପଣଙ୍କର କନଫିଡେନ୍ସ ଲେବୁଲ୍ ମଧ୍ୟ ବଢ଼ିବ, କାରଣ ଶନିଦେବ ଆପଣଙ୍କ ରାଶିର ସ୍ୱାମୀ ବର୍ଣ୍ଣନ୍ତି। ତ ଏ ସ୍ଥିତି ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଏହା ସ୍ପଷ୍ଟ କରିବା କି ଶନିଙ୍କ କୃପାରୁ ଆପଣଙ୍କ ଜୀବନରେ ରଖନ୍ତୁ କି ଜାନୁଆରୀ ରଖିବ, ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ହି ଭଲ ରହିବ। ଆପଣଙ୍କର ବ୍ୟାପାରରେ ଯେଉଁ ଗତି କରୁଥିଲେ, ତ ବ୍ୟାପାରିକ ଜୀବନରେ ଆପଣଙ୍କୁ ସ୍ଥିତି ଭଲ ରହିବ। 30 ଜୁନରୁ ନେଇକି ଅକ୍ଟୋବର ପର୍ଯ୍ୟନ୍ତ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ପ୍ରତିଟି ସ୍ଥିତିରେ ଆପଣ ସଫଳ ହିଁ ସଫଳ ରହିବ। ତା ସହିତ ଧୀରେ ଧୀରେ କରି ଆପଣଙ୍କ ବାଣିଜ୍ୟରେ ଯାହା ବି ପରିବର୍ତ୍ତନ ଥିଲା, ବ୍ୟାପାରିକ ଜୀବନରେ ଯାହା ଗତି ଥିଲା, ତ 30 ଜୁନରୁ ଅକ୍ଟୋବର 2024 ତ ସ୍ଥିତି ଆପଣଙ୍କ ପାଇଁ ଭଲ ରହିବ। ଇଣ୍ଡିଭିଜୁଆଲି ଯଦି କିଛି କାମ କରୁଛନ୍ତି, ନିଜର ବ୍ୟବସାୟ କରୁଛୁ, ତ ସଂଘର୍ଷ ପରେ ଆପଣଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତି ହେବ। ଶନିଙ୍କ ସାଢ଼େ ସାତିରେ ବିଷୟରେ ଯଦି ବିଶେଷ ରୂପରେ କହିବା, ତ ଆପଣଙ୍କ ଜୀବନରେ ଶନିଙ୍କ ସାଢ଼େ ସାତିର ପ୍ରଭାବ ବା ଅଢ଼େଇର ପ୍ରଭାବ ଏଥିପାଇଁ ଆସିଥାଏ କି ବଡ଼ ପ୍ରଭାବଶାଳୀ ଗ୍ରହ। ତ ଗୋଚର ଉପରେ ଯଦି କହିବା, ଆପଣଙ୍କର ସାଢ଼େ ସାତିର ପ୍ରଭାବ ଚାଲିଛି ବିଶେଷ ରୂପରେ, ତ ଆପଣଙ୍କ ପାଇଁ ପରିସ୍ଥିତି ମିଳିବ। ତା ସହିତ 2024ରୁ ନେଇ 2025 ପର୍ଯ୍ୟନ୍ତ ବାହାନର ଯୋଗ ମଧ୍ୟ ବନିବ, ଧନ ସୁଖ ମିଳିବ। ଏହା ସହିତ ପରିସ୍ଥିତି ଆପଣଙ୍କ ପାଇଁ ଉତ୍ତର କରିବେ। ତା ସହିତ ଆପଣଙ୍କ ପାଇଁ ଜାନୁଆରୀରୁ ନେଇକି ଏପ୍ରିଲରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଅସନ୍ତୁଷ୍ଟି, ସଂଘର୍ଷର ସ୍ଥିତି ବନୁଛି, କିନ୍ତୁ ଏବେ ଯେଉଁ ଆପଣ ପରିଶ୍ରମ କରୁଛନ୍ତି ତ ସେଥିରେ ଆସି ଆଗକୁ ଅର୍ଥାତ୍ ଗୋଟେ ବର୍ଷ ପାଇଁ ମାର୍ଚ୍ଚ 2025 ପର୍ଯ୍ୟନ୍ତ ଆପଣଙ୍କ କ୍ୟାରିୟରରେ ପରିବର୍ତ୍ତନ ହେବ। ଶନିଙ୍କ ତା ସହିତ ଶଶ ନାମକ ରାଜଯୋଗର ମଧ୍ୟ ବିଶେଷ ନିର୍ମାଣ ହୋଇଥାଏ। ଏହାର ଅର୍ଥ କୁମ୍ଭ ଲଗ୍ନ, କୁମ୍ଭ ଲଗ୍ନ 50 ଏମାନଙ୍କ ଉପରେ ଶନିଙ୍କ ସାଢ଼େ ସାତିର ଦ୍ୱିତୀୟ ଚରଣ ପଡ଼ିବାକୁ ଯାଉଛି। ପ୍ରମୋସନ୍ ଯୋଗ ବନୁଛି। ବିଶେଷ ରୂପରେ ଆପଣଙ୍କୁ ଆପଣଙ୍କ କାର୍ଯ୍ୟ କ୍ଷେତ୍ରରେ ସ୍ଥିତିରେ ବହୁତ ହି ଭଲ ଲାଭ ମିଳିବ। ଶନିଦେବ ଆପଣଙ୍କର ଥାର୍ଡ଼ ହାଉସ୍କୁ ଦେଖିବେ ତ ଥାର୍ଡ଼ ହାଉସ୍ରେ ମେଷ ରାଶି ଆସିଥାଏ। ତ ଥାର୍ଡ଼ ହାଉସ୍ ଆପଣଙ୍କର କ୍ରିଏଟିଭ୍ ଜିନିଷ ରହିଥାଏ। ଆପଣଙ୍କୁ ଏଠି ସ୍ପଷ୍ଟ କରି ଦେଖିବା କି ଆପଣ ଅଳସୁଆମିକୁ ଟିକେ ଜାଗ୍ରତ କରନ୍ତୁ, କିନ୍ତୁ କନଫିଡେନ୍ସ ଲେବୁଲ୍ ଆପଣଙ୍କର ଭଲ ରହିବ। ଏହା ସହ ପରାକ୍ରମରେ ମଧ୍ୟ ଆପଣଙ୍କର ବୃଦ୍ଧି ଘଟିବ, ପୁରା ସାଥ ରହିବ। ଭାଗ୍ୟ ସହିତ ଆପଣ ପରିଶ୍ରମ କରିବେ, ତା'ର ଫଳ ମିଳିବ। ଶନିଦେବଙ୍କର ଯେଉଁ ଏହା ଆପଣଙ୍କ ସପ୍ତମ ଭାଗରେ ପଡ଼ିବ। ତ ଆପଣଙ୍କ ରାଶି ଯେହେତୁ ପ୍ରଭାବିତ ଅଟେ, ତ ସତ ଦ୍ୱିତୀୟ ଚରଣ ଆପଣଙ୍କ ଜୀବନରେ ଷ୍ଟାର୍ଟିଂ ହୋଇଗଲା, ତ ବ୍ୟକ୍ତି ଜୀବନରେ ହଁ ଏବେ ପ୍ରାୟ ଆପଣଙ୍କ ସ୍ଥିତିରେ ପରିବର୍ତ୍ତନ ଆସିବ। ତା ସହିତ ଆପଣଙ୍କ ନୂଆ ନୂଆ ପରିବର୍ତ୍ତନ ହେବ, ଏ ସ୍ଥିତିରେ ପରିବର୍ତ୍ତନ ହେବ, ଅର୍ଥାତ୍ ଆପଣଙ୍କ ଦାମ୍ପତ୍ୟ ଜୀବନ ଭଲ ରହିବ। ରିଆଲିଟିରେ ଅର୍ଥାତ୍ ବାସ୍ତବିକତା ଯେଉଁ ରହିଛି, ଆଉ ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ। ଶନିଦେବ ଆପଣଙ୍କ ଲଗ୍ନରେ ବସିକି ଦୃଷ୍ଟି ପକାଉଛନ୍ତି, ତ ଦାମ୍ପତ୍ୟ ଜୀବନର ଧ୍ୟାନ ରଖନ୍ତୁ। ପ୍ରତିଟି ସ୍ଥିତି ଶନିଙ୍କ ଅଢ଼େଇଆ ବା 2.5 ବର୍ଷରେ ଚାଲିଥାଏ। ତ ବିଜନେସ୍ ପାଇଁ ସମୟ ବହୁତ ଭଲ ରହିବ। ଦିନ ଆପଣଙ୍କ ପାଇଁ ପୁରା ନେଗେଟିଭ୍ ଭଲ ରହିବ। ଶନିଙ୍କ ସାଢ଼େ ସାତିର ଦ୍ୱିତୀୟ ଫେଜ୍ ତ ଚାଲୁଛି, କିନ୍ତୁ ଆପଣଙ୍କ ପାଇଁ ଧନ ଲାଭ ମଧ୍ୟ ହେବ। ଅଟକି ରହିଥିବା ପଇସା, ଆପଣଙ୍କ ଭିତରେ ମାନସିକ ଅଶାନ୍ତି, କାର୍ଯ୍ୟର ଅଧିକତା ଅନୁଭବ ହେବ। କିମ୍ବା ଯଦି ଆମେ ଏଠି ଆପଣଙ୍କୁ କହିବା, ଆପଣ ଏଫର୍ଟସ୍ ପକାଇବା ଆଉ ସେ ଏଫର୍ଟସର ରେଜଲ୍ଟ ମିଳୁନାହିଁ, କିନ୍ତୁ ମାର୍ଚ୍ଚରେ ଆପଣଙ୍କର ଏଫର୍ଟ ସବୁ କମଜୋର ହେଇଯିବ, କାର୍ଯ୍ୟରେ ବଡ଼ ଗତି ଦେଖିବାକୁ ମିଳିବ। ତା ସହିତ ବିଦେଶ ମଧ୍ୟ ଆପଣ ଅବଶ୍ୟ ଯିବେ, ଆଉ ବିଦେଶରେ ଜଡ଼ିତ ଇମ୍ପୋର୍ଟ ଏକ୍ସପୋର୍ଟ କାର୍ଯ୍ୟରେ ମଧ୍ୟ ଆପଣ ସଫଳ ମଧ୍ୟ ନଜର ଆସିବେ। ଯଦି ଆପଣଙ୍କ ଜୀବନରେ କୋର୍ଟ କଚେରୀର କୌଣସି ମାମଲା ଚାଲୁଛି, ସେ ସବୁ ମାମଲା ଆପଣଙ୍କର ହୋଇଯିବ। ପ୍ରାଇଭେଟ୍ ସେକ୍ଟରରେ ଅଟନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଅଛନ୍ତି, ତ ସ୍ଥିତି ଆପଣଙ୍କ ପାଇଁ ବିଜୟ ଆପଣଙ୍କ ପାଇଁ ରହୁଛି। ତା ସହିତ ଯଦି କହିବା, ବଡ଼ ପରିବର୍ତ୍ତନ ଆପଣଙ୍କୁ ଆପଣଙ୍କ ଲାଇଫରେ ଦେଖିବାକୁ ମିଳିବ। ଏହା ବିଶେଷ ରୂପରେ ଯଦି କହିବା, ଆପଣଙ୍କର ଦାମ୍ପତ୍ୟ ଜୀବନରେ ସନ୍ତାନକୁ ନେଇକି ପରିସ୍ଥିତି ଭଲ ରହିବ। ଆପଣଙ୍କ ଏଜୁକେସନ୍ ନା ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଧନ ବିବାହ କୁମ୍ଭ ରାଶି ବା କୁମ୍ଭ ଲଗ୍ନର ଜାତି ବା ଜାତିକା ଅଟନ୍ତି, ଯେଉଁମାନେ ରାଜନୀତି କ୍ଷେତ୍ରରେ ଶନିଙ୍କ ସାଢ଼େ ସାତିର ପ୍ରଭାବ ଆପଣଙ୍କୁ ମିଳିବ। ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। 24 ପରେ ସ୍ଥିତିରେ ପରିବର୍ତ୍ତନ ହେବ, କାର୍ଯ୍ୟକ୍ଷେତ୍ରରେ ବୃଦ୍ଧି ହେବ ଏବଂ ସବୁ ଯେଉଁମାନେ ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରି ଚଲାଉଛନ୍ତି, ତ ସେମାନଙ୍କ ପାଇଁ ବି ସ୍ଥିତି ବହୁତ ଭଲ ରହିବ। ପ୍ରତିଟି ସ୍ଥିତିରେ ଆପଣଙ୍କୁ ସଫଳତା ମିଳିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।